Hello friend, good morning, welcome to back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଡାଇନୋସର।
ତ ଫ୍ରେଣ୍ଡ, ଏବେ 11ଟା ବାଜିଗଲାଣି ଆଉ ଆମର ମାନେ ଯାହା ଯାହା ସକାଳର କାମ ସବୁ ସରିଲାଣି। ଆଉ ଲଞ୍ଚରେ ତ ଭାତ ଡାଲି ହେଇଛି। ଆଉ ଆମେ ତ ମା ଝିଅ ଅଛୁ, ହବି ଯାଇଛନ୍ତି ଅଫିସ୍ କାମରେ ବାହାରକୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଦିନରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆଜି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ରହିବା। ଆଉ ଫ୍ରେଣ୍ଡ, ହବି ନାହାନ୍ତି କହିକିରି ଆମେ ମା ଝିଅ ଅଛୁ କହିକିରି ଯାହା ଯେମିତି କରିକି ଖାଇଦେବା। ଆଉ ତ ଏପଟେ ଗୁଗୁଲି ଖେଳୁଛନ୍ତି। ଗୁଗୁଲି, କ'ଣ କରୁଛ ବେଟା?
ଡାଇନୋସର।
ଡାଇନାସର ଧରିଛ?
ଛୋଟଟା।
ଛୋଟ ଡାଇନାସର। ଏପଟେ ହାଇ କହିଦିଅ ଫ୍ରେଣ୍ଡସ୍।
ହାଇ ର ହାଇ। ଡାଇନୋସର ଦୁଇଟା ହାତ ଅଛି।
ଆଉ ଫ୍ରେଣ୍ଡ, କ'ଣ ହେଇଛି ନା ଟିଭିଟା କେମିତି ମାନେ ଟିଭି ଖରାପ ତ ହେଇନି, ବଟ୍ ଏଇ ଯେଉଁ ଦେଖୁଛନ୍ତି କାର୍ଡ଼ଟା ନା ଫ୍ରେଣ୍ଡ, ଭିଉଇଂ କାର୍ଡ଼ଟା, ସେଇଟା କ'ଣ ହେଉଛି ନା ଭଲସେ ପ୍ରେସ୍ କଲେ ବି ହେଉନି ଆଉ କ'ଣଟା ଗୋଟେ ପ୍ରୋବ୍ଲେମ୍ ଦେଖାଉଛି। ତ ଏବେ ଟିଭିଟାକୁ ବି ଏବେ ଫୋନ୍ କରିବି କଲ୍ ସେଣ୍ଟରକୁ, ଆଉ ଫୋନ୍ କରିକି ତାପରେ ଟିଭିଟାକୁ ବି ଦେଖିବା କ'ଣ ହେଉଛି କ'ଣ ନାହିଁ। ସେଥିପାଇଁ ମୁଁ ଦେଖନ୍ତୁ ଏଇଟା ଭିଉଇଂ କାର୍ଡ଼ଟାକୁ ଏମିତି ମୁଁ ଦେଖନ୍ତୁ ଏଠି ଖରାରେ ଟିକେ ଦେଖେଇ ଦେଇଛି, ଶୁଖିବା ପାଇଁ ଡ୍ରାଏ ହେଇଯିବ।
ମାମା, ଦିଅ, ମୁଁ ଡ୍ରାଏ।
ଏଇଟା କାଲିଠୁ ହେଲାଣି।
ଦିଅ, ଶୁଖେଇଦେବି।
ତ କାଲିଠୁ ଏମିତି ହେଲାଣି ଫ୍ରେଣ୍ଡ, ଆସୁନି ଟିଭିଟା। ଆଉ ଗୁଗୁଲି ତ କାର୍ଟୁନ୍ ଦେଖନ୍ତି ନା, ତ କାର୍ଟୁନ୍ ଦେଖନ୍ତି କହିକି ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ସେମିତି ତ ମୁଁ ନର୍ମାଲି ଟିଭି ଦେଖେନି, ବଟ୍ ଗୁଗୁଲି ଦେଖନ୍ତି କାର୍ଟୁନ୍, ତ ତାଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଉଛି। ସେ କାଲିଠୁ କହୁଛନ୍ତି, "ମମି, ଟିଭି କ'ଣ ପାଇଁ ଆସୁନି, କ'ଣ ପାଇଁ ଆସୁନି?" ତ କାଲିଠୁ ସେମିତି ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ ଦେଖିବା, ଆଜି ଫୋନ୍ କରିଦେବା ଆଉ କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଉ କ'ଣ କ'ଣ ହେଉଛି ଦେଖନ୍ତୁ। ଫ୍ରେଣ୍ଡ, ଘର ଯେତେ ସଫା କଲେ ମଧ୍ୟ କ'ଣ ହେବ ଫ୍ରେଣ୍ଡ, ଯେତେ ଥର ସଜେଇବେ ଆପଣ ସେତେ ଥର ମେସି ହେଇଯାଉଛି। ଆଉ ଆଜି ବୁଧବାର ଥିଲା, ତ ସକାଳୁ ଆଜି ସବୁ ଘର ଦ୍ୱାର ଆଜି ସବୁ ପୋଛାପୋଛି ହେଇଗଲା। ତ ଆଉ ମାନେ ସକାଳୁ ମୁଁ କ'ଣ କରେ ନା ଗାଧେଇବା ପୂର୍ବରୁ ହିଁ ସବୁ କାମ ସାରି ଦେଇଥାଏ, ଯେମିତି ମୋତେ ଆଉ ଗାଧେଇବା ପରେ ଠାକୁର ପୂଜା ସବୁ ଚାଲିବ, ଆଉ ମାନେ କିଛି କରିବାକୁ ପଡ଼ିବନି। ତ ସେଥିପାଇଁ ବୋଲି ମୁଁ ସକାଳୁ ଆଗ ଘର ପୋଛା କରିଦେଇଥାଏ। ତ କାଲି ଗୁରୁବାର ପାଇଁ ମୁଁ ସବୁ ପ୍ରତ୍ୟେକ ବୁଧବାର ଦିନ ଘର ପୋଛେ। ତ ଆଜି ସବୁ କାମ ସାରି ଦେଇଛି। ଆଉ ଯାହା ଯେମିତି କପଡ଼ା ଥିଲା ସେଇଟାକୁ ନେଇକି ଉପରେ ଶୁଖେଇ ଦେଇଛି, ତ ସେ କାମ ବି ସରିଯାଇଛି। ଆଉ ଦେଖନ୍ତୁ, ଘର ସଫା କରିସାରିଲା ପରେ ଦେଖନ୍ତୁ ଡ୍ରେସ୍ କେମିତି ସବୁ ପଡ଼ିଛି। ଆଉ ଦେଖନ୍ତୁ ଗୁଗୁଲିଙ୍କ କାମ ଦେଖନ୍ତୁ, ତାଙ୍କ ଟଏଜ୍ ବାହାର କରିକି ଦେଖନ୍ତୁ। ଆଉ ବେଡ଼ରୁମ୍ରେ ବି ଦେଖନ୍ତୁ ଫ୍ରେଣ୍ଡ, ବେଡ଼୍ ସଜାଡ଼ା ହେଇଥିଲା, ପୁଣି ଦେଖନ୍ତୁ କେତେ ମେସି ହେଇକି ପଡ଼ିଛି। ଦେଖନ୍ତୁ, ଏମିତି ମାନେ 5 ମିନିଟ୍ ପରେ 5 ମିନିଟ୍ ପରେ ଏମିତି ହେଉଛି। ଦେଖନ୍ତୁ ତାଙ୍କର ବଦମାସି ଦେଖନ୍ତୁ, ଏମିତି ଚାଲିଥିବ, ବେଡ଼୍ ମେସି ହେଉଥିବ, ପୁଣି ସଜେଇବେ, ପୁଣି ମେସି ହେବ। ଗୁଗୁଲି ଶୋଇଲା ପରେ, ମାନେ ଶୋଇଥିବେ ଯେତେ ଟାଇମ୍ ପର୍ଯ୍ୟନ୍ତ ସେତେ ଟାଇମ୍ ପର୍ଯ୍ୟନ୍ତ ଆପଣ ସଫା ରଖିଥିବେ ଯଦି ଘରଟା ପୁରା ସଫା ଥିବ, ଉଠିଗଲା ପରେ ପୁଣି ଯେମିତିକି ସେମିତି ମେସି ହେଇଯାଏ। ଆଉ କୁହନ୍ତୁନି, ଛୁଆ ଘରେ ତ ସେମିତି ହିଁ ହେବ, ଆଉ କ'ଣ କରିବା। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଟିକେ ଆଜି ଭାବୁଛି ଫ୍ରେଣ୍ଡ ବେଶୀ କିଛି ନାହିଁ, ସିମ୍ପଲ୍ କରିବି। ଆମେ ଦୁଇ ଜଣ ଅଛୁ, ମା ଝିଅ, ଗୁଗୁଲି ତ ଯାହା ଖାଇବେ, ତ ଭାତ ଡାଲି ଆଉ କିଛି ଅଣ୍ଡା ଅଛି, ତ ଆମଲେଟ୍ କରିଦେବି ବାସ୍।
ଡାଇନୋସର କୁଆଡ଼େ ଗଲା?
କ'ଣ ହେଲା?
ରାଇନୋ ବାଲା ଡାଇନୋସର।
ରାଇନୋ ବାଲା ଡାଇନାସର?
ହଁ।
ମୁଁ ଜାଣିନି।
ହଁ, ଫାଇଣ୍ଡ କରିକି ଆଣ।
ତମେ ଫାଇଣ୍ଡ କର ବେଟା।
ଘରେ ଅଛି କି?
ତମ ଟଏଜ୍ ବକ୍ସରେ ଥିବ ନା, ଦେଖିଦିଅ।
ନାଇଁ, ରାଇନୋ ନାହିଁ।
ନାହିଁ? ଦେଖନ୍ତୁ ଫ୍ରେଣ୍ଡ, ଚେୟାରରେ ବସିବା ପାଇଁ ହେଇଛି। ଇଏ ଦେଖନ୍ତୁ କେମିତି ଓଲଟେଇ ଦେଇଛନ୍ତି, ତାପରେ ସବୁ ଟଏସ୍ ରଖିଦେଇଛନ୍ତି। ଏମିତି ଗୁଗୁଲିଙ୍କର କାମ ଚାଲିଛି। ତମେ କ'ଣ ବିକିବ କି?
ଖେଳନା।
ଖିଲୋନା ବିକିବ, ଖିଲୋନା। ହୁଁ।
ହଁ।
ଆଉ ଏଠି ପୂଜା ବି କରିଥିଲି ଫ୍ରେଣ୍ଡ, ତ ଏବେ ସ୍କ୍ରିନ୍ଟା ବି ଦେଇଦେବା।
ପଳେଇ ଆସିଲି।
ତମେ ଗାଧେଇ ପଳେଇ ଆସିଲ?
ହଁ, ଏବେ ଘରକୁ ପାଣି ଦେବି।
ତ ଗଙ୍ଗା ଜଳ ଟିକେ ଦେଇଦେଲେ। ଚାଲ, ଗଡ଼କୁ ପାଣି ଦେବ, ଚାଲ।
ନୂଆ ଡ୍ରେସ୍ ପିନ୍ଧିଛି।
ତମେ ନୂଆ ଡ୍ରେସ୍ ପିନ୍ଧିଛ? ଦେଖନ୍ତୁ ଫ୍ରେଣ୍ଡ, କେତେ କଥା ମୋ ଝିଅ ଶିଖିଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ନୂଆ ଡ୍ରେସ୍ ପିନ୍ଧିଛି। ଚାଲ, ଡୋର ଓପେନ୍ କର।
ଲକ୍ଷ୍ମୀ କର୍ମରେ ସରସ୍ୱତୀ କର୍ମରେ ଲାଗି ତ ନାହିଁ।
ପାଣି ସରିଗଲା, ଆଉ ନମ କରିକି ଆସ।
ତୁଇ ଗୋବିନ୍ଦ ତୋର ବାହାଟା କର।
ହଉ ଆସ, ଚାଲ।
ସବୁ ମାମା ତାଙ୍କ ପାଖକୁ ଯିବି।
ନମ କରିନ। ହଉ, ନମ କରିନ, ଚାଲ ନମ କର।
ଶ୍ରୀ ଦିଦି।
ନମ କର, ନମ କର।
ମାମା ତମେ ଖୋଲା ନା ଲକ୍ଷ୍ମୀ ଶ୍ରୀ ଦିଦି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଇଭିନିଂରେ ମୁଁ ଘିଅ ବାହାର କରୁଛି। ଦେଖନ୍ତୁ, ବାଉଲରେ ଏମିତି ମୁଁ ୱିକଲି ଘିଅ ରଖେ, ତ ସେତିକି ହେଇଥିଲା, ତ ମୁଁ ବାହାର କରିଦେଉଛି। ଦେଖନ୍ତୁ, ଏବେ ମିକ୍ସଚର୍ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେଲି କିଛି ପାଣି ଦେଇକିରି। ତ ତାକୁ ଏବେ ଦେଖନ୍ତୁ, କଡ଼େଇରେ ଏମିତି ଭଲସେ ମୁଁ ଚଲେଇ ନେଉଛି ଫ୍ରେଣ୍ଡ, କାରଣ ତଳୁ ଲାଗିଯିବ ନ ଚଲେଇଲେ। ଆଉ ଆମର ତ ମେନ୍ ଥିଙ୍ଗ ହେଲା ଘିଅ ବେଶୀ ୟୁଜ୍ ହୁଏ, କାରଣ ହବି ପିଠାରେ ଖାଆନ୍ତି ଆଉ ଅରୁଆ ଭାତରେ ତ ଜାଣିଥିବେ ଘିଅ ଟିକେ ନ ପକେଇଲେ ଭଲ ହିଁ ଲାଗେନି। ତ ସେଥିପାଇଁ ଅରୁଆ ଭାତରେ ବି ଆମର ୟୁଜ୍ ହୁଏ। ତ ଦେଖନ୍ତୁ, ଘିଅ ବି ବାହାରିବା ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ଛେନା ଛେନା ଟାଇପ୍ର ଘିଅ ଭିତରେ ଅଛି ନା, ସେଇଟା କାହାକୁ ପସନ୍ଦ? ମୋତେ ତ ବହୁତ ଭଲ ଲାଗେ, ଆଉ ହବି ବି ଖାଆନ୍ତି ଫ୍ରେଣ୍ଡ ଆମର। ତ ଏଗୁଡ଼ାକ ବହୁତ ବଢ଼ିଆ ବି ଲାଗିଥାଏ, ଟେଷ୍ଟି ଲାଗିଥାଏ। ମୁଁ ତ ଖାଏ ଫ୍ରେଣ୍ଡ, ଯାହା ପୁରା ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏବେ ଘିଅ ବାହାରିବା ଷ୍ଟାର୍ଟ ହେଇଗଲାଣି, ତ ଆକୁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଆଉ ଆପଣମାନେ ଘିଅ କେଉଁ ପ୍ରୋସିଜିଓରରେ ବାହାର କରନ୍ତି, ମୋତେ ନିଶ୍ଚିତ ଭାବରେ ଜଣେଇବେ। ଦେଖନ୍ତୁ, ଘିଅ ବାହାରିଗଲା, ଏବେ ବାହାର କରିଦେବା ବାଉଲକୁ। ତ ଦେଖନ୍ତୁ, ମୋ ଘିଅ ବାହାରିଗଲା। ଦେଖନ୍ତୁ, ଏତିକି ଘିଅ ବାହାରିଛି। ତାକୁ ଥଣ୍ଡା ହେଇଗଲେ ମୁଁ ରଖିଦେବି କଣ୍ଟେନରରେ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଇଭିନିଂରେ ଗୋଟେ ବର୍ଥଡ଼େ ପାର୍ଟି ଥିଲା, ସାଇରା କହିକି ତାଙ୍କ ବର୍ଥଡ଼େକୁ ଯାଇଥିଲେ ଗୁଗଲି, ତ ତାର କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭଲ ଲାଗିଛି ଯଦି ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।